2023 ମସିହା ଥିଲା ଏସ୍ଟିଏଫ୍ ପାଇଁ ସଫଳତାର ବର୍ଷ। 2023ରେ 41ଟି ମାମଲା ରୁଜୁ କରି 75 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶା ସମେତ 6 ରାଜ୍ୟର 75 କୁଖ୍ୟାତ ଅପରାଧୀ ରହିଛନ୍ତି। 8 କିଲୋଗ୍ରାମ ବ୍ରାଉନ୍ ସୁଗାର, 456 କ୍ୱିଣ୍ଟାଲ ଗଞ୍ଜେଇ, 2 କେଜି 880 ଗ୍ରାମ ଅଫିମ ସହ ନଗଦ ଲକ୍ଷ ଲକ୍ଷ ଟଙ୍କା ଜବତ କରାଯାଇଛି। ଗୋଟିଏ କେସ୍ରେ ନିଶା ମାଫିଆଙ୍କର 75 ଲକ୍ଷର ସମ୍ପତ୍ତି ବାଜ୍ୟାପ୍ତି ବି ହୋଇଛି। ଜବତ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇକୁ ନଷ୍ଟ କରିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ବନ୍ୟପ୍ରାଣୀ ଶିକାରକୁ ମୂଳୋତ୍ପାଟନ କରିବା ଲାଗି ଏସ୍ଟିଏଫ୍ ପ୍ରୟାସ ଜାରି ରଖିଛି। ଏନେଇ 17ଟି ମାମଲା ରୁଜୁ ହୋଇଛି। 14ଟି କଲରାପତରିଆ ବାଘ ଛାଲ, ଗୋଟିଏ ମହାବଳ ବାଘ ଛାଲ, 10ଟି ଜୀବନ୍ତ ବଜ୍ରକାପ୍ତା, 6ଟି ହରିଣ ଛାଲ ଓ ବଜ୍ରକାପ୍ତା କାତି ଜବତ ହୋଇଛି। 2022 ବେଆଇନ ବନ୍ଧୁକ ଚାଲାଣ କରୁଥିବା ମାଫିଆଙ୍କୁ ଏସ୍ଟିଏଫ୍ ଧରିଥିବା ବେଳେ 2023ରେ ଏହି କୌଣସି ମାମଲା ସାମ୍ନାକୁ ଆସିନାହିଁ। ସେହିପରି ରେକର୍ଡ ସଂଖ୍ୟକ 72,43,500 ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ଚୋରା ଖଣିଜ ଦ୍ରବ୍ୟ ଚାଲାଣ ରୋକିବା ନେଇ 15 ଟନ୍ କୋଇଲା, 330 ଟନ୍ କ୍ରୋମାଇଟ୍ ସହ 4ଟି ଟ୍ରକ୍, 6ଟି ଜେସିବି, 3ଟି ପଥରଭଙ୍ଗା ମେସିନ୍ ବି ଜବତ ହୋଇଛି। ଅର୍ଥନୈତିକ କାରବାର, ଓଟିପି ସେୟାରିଂ ଠକେଇ, ଆନ୍ତରାଜ୍ୟ ନକଲି ବ୍ୟାଙ୍କ ଆକାଉଣ୍ଟ ସ୍କାମ୍, ଆରଟିଆଇ ଘୋଟାଲାର ସଫଳତା ବି ପାଇଛି ଏସ୍ଟିଏଫ୍।
2023 ମସିହାରେ ଆମେ ଟୋଟାଲ 41 ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ 75 ଏକ୍ୟୁଜ୍ ପର୍ସନ୍ସ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ଅଛନ୍ତି ବାହାର ରାଜ୍ୟର ଏକ୍ୟୁଜ୍ ଅଛନ୍ତି। 7ଟା ବାହାର ଏକ୍ୟୁଜ୍କୁ ମିଶି ଟୋଟାଲ 75 ଏକ୍ୟୁଜ୍ ଆରେଷ୍ଟ କରିଛୁ। ସେହିପରି NDPS କେସ୍ରେ ଆମର 8 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି, 456 କେଜି ପ୍ଲସ୍ ଗଞ୍ଜେଇ ସିଜର କରାଯାଇଛି, 2 କେଜି 880 ଗ୍ରାମ ଅଫିମ ସିଜର କରାଯାଇଛି। ପ୍ରି ଟ୍ରାଏଲ୍ ଡିସ୍ପୋଜାଲ କରିଛୁ 39 କେଜି ବ୍ରାଉନ୍ ସୁଗର, 32ଟା କେସ୍ ଆମେ ଡିସ୍ପୋଜାଲ କରିଛୁ। 80 କୁଇଣ୍ଟାଲ ଗଞ୍ଜେଇ 22ଟି କେସ୍ ଡିସ୍ପୋଜାଲ କରିଛୁ।